ଗୋବିନ୍ଦପୁରରୁ ଆଳି ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। ରାସ୍ତା ପାଲଟିଛି ମରଣଯନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଧୋଇଆ ଦଶପଲ୍ଲାର ଗୋବିନ୍ଦପୁରଠାରୁ ଆଳିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଭାରିଯାନ ଗଲାବେଳେ ରାସ୍ତାର ଅବସ୍ଥା ଯାହା ହେଉଛି, ଅଳ୍ପକେ ବର୍ତ୍ତୁଛନ୍ତି ଗାଡ଼ି ଚାଳକ। ଏହି ରାସ୍ତାର ବିଭିନ୍ନ ଜାଗାରେ ଖାଲ ଖମାରେ ଭର୍ତ୍ତି ହୋଇଛି। ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବିପଦଜନକ ଅବସ୍ଥାରେ ପଡ଼ି ରହିଛି ରାସ୍ତା। ଏହି ମୁଖ୍ୟ ରାସ୍ତା ଦେଇ ଦୈନନ୍ଦିନ 10ରୁ 15 ହଜାର ଲୋକେ ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ଅଫିସ କାମ, ସ୍ୱାସ୍ଥ୍ୟ ସେବା ଓ ମାର୍କେଟିଂ ପାଇଁ ଯାତାୟାତ କରନ୍ତି। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ରାସ୍ତାରେ ଯାନବାହନ ଚଳାଚଳରେ ବହୁ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ତଥାପି ବିପଦ ସଂକୁଳ ଏହି ରାସ୍ତାରେ ଲୋକେ ବାଧ୍ୟ ହୋଇ ଯାତାୟାତ କରୁଛନ୍ତି। ପ୍ରତ୍ୟେକ ବର୍ଷ ରାସ୍ତା ମରାମତି ନାମରେ କୋଟି କୋଟି ଟଙ୍କା ଆସୁଛି ଆଉ କାଗଜ କଲମରେ ଏହି ଅର୍ଥ ଚଳୁ ହେଉଥିବା ଅଭିଯୋଗ ହେଉଛି। ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି, କଣ୍ଟ୍ରାକ୍ଟର ଓ ଅଫିସର ମିଳିତ ଭାବେ ଏହି ଅନୁଦାନର ପରିଚାଳନା କରିବା ସହ ମାଲେମାଲ ହେଉଛନ୍ତି। ମାତ୍ର ରାସ୍ତାର ଅବସ୍ଥା ନ କହିଲେ ଭଲ। ସେଥିପାଇଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଲାଗି ରହିଛି। ଅତୀତରେ ଅନେକ ଜୀବନ ମଧ୍ୟ ଏହି ରାସ୍ତାରେ ଯାଇଛି। ଆଉ କେତେ ଯେ ଜୀବନ ଗଲେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜନପ୍ରତିନିଧିମାନଙ୍କ ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା।
ଆରଡି ରାସ୍ତା ଆମର ଏଠୁ ଅଛି ଗୋବିନ୍ଦପୁରରୁ ମାନପୁର ପର୍ଯ୍ୟନ୍ତ।
ମତେ ଅନେକ
ସେ ପୁରା ଖାଲ ଉଞ୍ଚ ହେଇକି ଏମିତି ଅବସ୍ଥା ହେଇଛି ଯେ ବର୍ଷା ହେଲେ ପାଣିଟେ ଜମିଲା, ଲୋକ ଜାଣିପାରୁନାହାନ୍ତି। ଗାଡ଼ି ଘୋଡ଼ା ଯାଇକି ବହୁତ ଆକ୍ସିଡେଣ୍ଟ ହେଲେଣି, କେତେ ବି ମଲେଣି। କିନ୍ତୁ ସବୁ ସରକାରୀ କର୍ମଚାରୀ ମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। କେହି କାମ କରିବାର ନାହିଁ କି ବୁଝିବାର ନାହିଁ।
ଆରଡିର ଫଳକ ଲାଗିଥିବା ଏହି ରାସ୍ତା ଏବେ ସାଧାରଣ ଲୋକ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଜୀବନକୁ ବିପଦରେ ପକାଉଛି। ସବୁଠାରୁ ବଡ଼ କଥା, ବିଭାଗୀୟ ଅଧିକାରୀମାନେ ଏହି ରାସ୍ତାରେ ଯାତାୟାତ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଦୃଷ୍ଟିଗୋଚର ଏହି ସମସ୍ୟା ଆସିପାରିଲା ନାହିଁ। ସେଥିରୁ ସିଧାସଳଖ ବାରି ହେଉଛି ବିଭାଗୀୟ ଅଧିକାରୀମାନଙ୍କ ତତ୍ପରତା।
ଯେଉଁ ଆରଡି ରୋଡ଼ ଅଫିସର ମାନେ ଆସିକି ଟିକେ ଦେଖିକି ଯେଉଁ ଛୋଟ ଛୋଟ ଖାଲ ସବୁ ହେଇଥିଲା, ସେ ରାସ୍ତାରେ ଖାଲ କେମିତି ଆମେ ସେଥିରେ ପକେଇ ଦେଇ ଖାଲି ବାଲି ଗୋଡ଼ି ପକେଇ ଦେଇକି ପଳେଇଲେ। ସେ ସବୁ ଏଠାରେ ଲୋକମାନେ ଯାଇପାରୁନାହାନ୍ତି, ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ନେଇକି, ସାଇକେଲ ନେଇକି ପଡ଼ୁଛନ୍ତି ବାଟରେ। ତାକୁ ସେଇଟା କେମିତି କ'ଣ ଆମ ଯେଉଁ ବାଲି ଗୋଡ଼ି ଆଣି କାମ କରିଦେଇକି ପକେଇ ଦେଇକି ପଳେଇଲେ, ଖାଲି ଗୋଡ଼ି ବାଲିରେ କ'ଣ କାମ ହେଉଛି ଆମେ?
ତେବେ ଉଚ୍ଚ କର୍ତ୍ତୃପକ୍ଷ ଏହି ରାସ୍ତାରେ ହୋଇଥିବା ଘୋଟାଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ରାସ୍ତା ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଏହି ଅଞ୍ଚଳର ଜନସାଧାରଣ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।
ଯାଜପୁରରୁ ଆଳି କେନ୍ଦ୍ରାପଡ଼ାକୁ ସଂଯୋଗୀକରଣ ରାସ୍ତା ହେଉଛି ଗୋବିନ୍ଦପୁର ମାନପୁର 12 କିଲୋମିଟର। ଇଏ ରାସ୍ତା କଥା ନ କହିବା ବରଂ ବହୁତ ଭଲ। ପ୍ରଶାସନ ନିଦରେ ଶୋଇପଡ଼ିଛି କି ସରକାରଙ୍କର ଚେତନା ଭାଙ୍ଗୁନାହିଁ, ଏକଥା ଆମେ କାହିଁକି ଚିନ୍ତା କରିପାରୁନୁ। ବାସ୍ତବରେ ଏ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଛି, ବହୁତ ଲୋକ ମୃତାହତ ମଧ୍ୟ ହେଲେଣି। କିନ୍ତୁ ଏ ରାସ୍ତାଟିକୁ କ'ଣ ପାଇଁ ସରକାରଙ୍କ ଶୁଭଦୃଷ୍ଟି ନ ପଡ଼ୁଛି, ଏକଥା ଆମ ଚିନ୍ତାର ବିଷୟ, ପରିତାପର ବିଷୟ, ଦୁଃଖ ଲାଗୁଛି ମଧ୍ୟ। ବିଶେଷ କରି ଆମର ବିଧାୟକ ବର୍ତ୍ତମାନ ମନ୍ତ୍ରୀ ହେଇସାରିଲେଣି ଆଜକୁ 6 ମାସ ପୂର୍ବରୁ, କିନ୍ତୁ ପ୍ରତାପ କିଶୋର ଦେବଙ୍କର ଟିକିଏ ଶୁଭଦୃଷ୍ଟି ପଡ଼ିଲେ ମଧ୍ୟ ମୁଁ ଭାବୁଛି ଭଲ ହୁଅନ୍ତା। ଆଉ ଅନୁଭବ ମହାନ୍ତ ଏମପି ହେଇଛନ୍ତି, ତାଙ୍କର ତ ସିନେମା ଜଗତର ଲୋକ, ସିଏ କାହିଁକି ବା ରାଜନୀତି ଭିତରେ ପଶିବେ? ଖାଲି ମାଗଣାରୁ ଆସି ପଶି ରହିଛନ୍ତି, ଦିନେ ବି ତାଙ୍କ ପାଦ ପଡ଼ିଲା ନାହିଁ। ଥରେ ଖଣ୍ଡେ ଯଦି ଚାଲିକି ଯାଆନ୍ତେ, ଦେଖନ୍ତେ ବା ଏଠି ଗାଡ଼ି ନେଇକି ଯାଆନ୍ତେ, ଜାଣନ୍ତେ ସେ ଅବସ୍ଥା କ'ଣ, ଆମେ କହିବାକୁ ଲାଜ ମାଡ଼ୁଛି ଆମକୁ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।